ସାର୍, ଆମେ ନାଁ ଜାଣିଲେ, ଡେଟ୍ ଅଫ୍ ବାର୍ଥ ଜାଣିଲେ, ଆପଣଙ୍କର ଭେନ୍ୟୁ ମାନେ ଆପଣଙ୍କର ଆଡ୍ରେସ୍ ଜାଣିଲେ, କିନ୍ତୁ ୟା ବାଦ ବି ଅନେକ ଜାଗାରେ ବାପା ନାଁ ଭୁଲ, ବାପାଙ୍କ ନାଁଟି ଭୁଲ ଥାଏ, ସ୍ୱାମୀଙ୍କ ନାଁ ଭୁଲ ଥାଏ। ସୋ ସେ ଜାଗାରେ ସାର୍ କେମିତି କ'ଣ କରିବେ ଯେଉଁମାନଙ୍କର ଥାଏ ଯଦି ସ୍ୱାମୀଙ୍କ ନାଁ, ବାପାଙ୍କ ନାଁ? ଏମିତି ବହୁତ ଲୋକ ବି ଆସୁଛନ୍ତି, ମୋ ବାପାଙ୍କ ନାଁ ଅଲଗା ହେଇଯାଇଛି।
ନାଇଁ, ବାପାଙ୍କ ନାଁ ଅଲଗା, ଏଇଟା ଦୁଇଟି ଅଲଗା ଅଲଗା ବିଷୟ। ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ ଭୁଲ ହେଇଯିବାଟା ହେଉଛି ବାୟୋମେଟ୍ରିକ୍ ମିସ୍। ସେଇଟା ଯୋଉ ପ୍ରୋସେସଟା ଆପଣ ବୁଝିଲେ, ସେଇଟା ଆପଣ ସେ ହ୍ୱାଇଟ୍ ଲିଷ୍ଟିଂ ପ୍ରୋସେସରେ ଆପଣ ଯିବାକୁ ପଡ଼ିବ। ଯଦି ଗୋଟେ ଲୋକର ବାୟୋମେଟ୍ରିକ୍ରେ ଫଟୋଟା ଭୁଲ ହେଇଯାଇଛି, ମନେକର ମୋ ଫଟୋ ଜାଗାରେ ଅନ୍ୟ ଜଣଙ୍କ ଆଧାର।
ସାର୍, ଅନେକ ଜାଗାରେ ଆମେ ଦେଖୁଛୁ, ଯେମିତି ଧରକ ମୋ ଆଧାର କାର୍ଡରେ ସାର୍ ମୋ ନାଁ ରହିଛି, ମୋ ବାପାଙ୍କ ନାଁ ରହିଛି, ଯେହେତୁ ମୁଁ ତାଙ୍କ ଝିଅ ହିସାବରେ। ସେମିତି ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀଙ୍କ ନାଁ ମଧ୍ୟ ଥାଏ। ତ ଏଥିରେ ମଧ୍ୟ କିଛି କିଛି ସ୍ଥାନରେ ଆମେ ଦେଖୁ ଭୁଲ ଥାଏ।
ବ୍ୟବଧାନ ରହୁଛି, ହଁ।
ସେଇ ନାଁ ଗୁଡ଼ିକ ଧରକର ଯଦି ଭୁଲ ହେଇଗଲା, ତାହେଲେ ସେଠି କେମିତି, ସେଗୁଡ଼ା କେମିତି ସାର୍ ଅପଡେଟ୍ ହେଇପାରିବ?
ଏକଦମ ଠିକ କଥା, ଆପଣ ଭଲ ପ୍ରଶ୍ନ ପଚାରିଲେ। ଏଇଟା କୌଣସି ଭୁଲ ହେଇଯାଏ ନାହିଁ। ଆପଣ ଯେମିତି କହିଲେ, ଆପଣଙ୍କ ଜାଗାରେ ଆପଣଙ୍କ ଆଧାର କାର୍ଡ ଆପଣଙ୍କ କେୟାର ଅଫ୍ ଫିଲ୍ଡ ବା father of so and so, daughter of so and so ଅଛି, ସେଇଟା ଆଗରୁ ଥିଲା, ଏବେ ବି ଅଛି। କିନ୍ତୁ ସେଇଟା ବର୍ଷ ତଳେ ଯୋଉଟା ଥିଲା, ଏବେ ଯୋଉ ନୂଆ ଅପଡେଟ୍ ଗୁଡ଼ା ହଉଛି ସେଥିରେ ରଖାଯାଉ ନାହିଁ। କାହିଁ ରଖାଯାଉ ନାହିଁ?
ଆବଶ୍ୟକ ନାହିଁ ସାର୍?
ନାଇଁ, ଆବଶ୍ୟକତା ନାହିଁ ଏଟା, କାରଣ ଏଟା ଆମର ଆଧାରଟା ଗୋଟେ ଡେଟ୍ ଅଫ୍ ବାର୍ଥର ନୁହଁ, ପରିଚୟ ନୁହଁ। ଏଇଟା କେବଳ ଫାଉଣ୍ଡେସନାଲ ଆଇଡି। ଆମେ date of proof of ID, proof of date ବା ଡେଟ୍ ଅଫ୍ ବାର୍ଥ କହୁନାହୁଁ।
ମୁଁ ମୋ ବାପାଙ୍କ ଝିଅ ବୋଲି ମୋ ଆଧାର କାର୍ଡରେ ନିହାତି କିଛି
ନିହାତି ଦରକାର ନାହିଁ। କିନ୍ତୁ ଏବେ କ'ଣ କରାଯାଇଛି, ଗୋଟେ ଜିନିଷ କରାଯାଇ ପାରିଛି ବର୍ତ୍ତମାନ। ଯଦି ଜଣେ ଆପଣ ଯଦି ଚାହୁଁଛନ୍ତି, ଆପଣ ବାପା ନାଁଟା କଟିଯାଇଛି, ଆପଣ ଆଡ୍ କରିବାକୁ ଚାହୁଁଛନ୍ତି, ଆପଣ ବାପାଙ୍କର କନସେଣ୍ଟ ନେଇ ମାଇ ଆଧାର ଆପ୍ ଜରିଆରେ ଆପଣଙ୍କ ବାପାଙ୍କର ନାଁଟାକୁ ସେ ଠିକଣାରେ ଅପଡେଟ୍ କରିପାରିବେ, ଆସିପାରିବ।
ଯଦି ନଥିବେ?
ନଥିଲେ ହେଇପାରିବ ନାହିଁ, ନଥିଲେ ହେଇପାରିବ। ଯଦି ବଞ୍ଚିତ ଜୀବିତ ନାହାନ୍ତି, ତାହେଲେ ସେ ଅପଡେଟ୍ ହେଇପାରିବ ନାହିଁ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ବି କହିବାକୁ ଚାହୁଁଛି।
ହଁ, ଘରେ ବସି ହେଇପାରିବ
ଏବେ ଘରେ ବସି ଆପଣ କୌଣସି ସେବା କେନ୍ଦ୍ର ଯିବା ଦରକାର ନାହିଁ। ଆପଣ ବର୍ତ୍ତମାନ ଆଧାର ଆପ୍, ମୁଁ ସେ ଆଧାର ଆପ୍ ଆପଣ ଯେତେବେଳେ ଦେଖିବାକୁ ଚାହିଁବି ଡେମନଷ୍ଟ୍ରେସନ, ସବୁ ଲୋକଙ୍କୁ ଆପଣଙ୍କ ଜରିଆ ନିବେଦନ କରିବି ଯେ ଏଇ ଆଧାର ଆପ୍ଟାକୁ ଆପଣ ଇଏ କରିପାରିବେ। ଏଇ ଆପ୍ଟାକୁ ଆପଣ ଡାଉନଲୋଡ କରିପାରିବେ। ଏଇଟା ଆଧାର ଆପ୍। ଏଇଥି ୟାର ଜରିଆରେ ଆପଣ ଘରେ ବସି ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଇମେଲ ଆଇଡି, ଆପଣଙ୍କ ଆଡ୍ରେସକୁ ଅପଡେଟ୍ କରିପାରିବେ। କୌଣସି ନା।
ନାଁ ବି ସହିତ? କ୍ୟାରଫ ଯୋଉଟା।
କ୍ୟାରଫ କରିପାରିବେ, କନସେଣ୍ଟ ବେସ୍ଡ। କନସେଣ୍ଟ ବେସ୍ଡ।
ସେ କନସେଣ୍ଟଟା ସାର୍ କେମିତି ଅନଲାଇନରେ ଦେବାକୁ ପଡ଼ିବ?
କନସେଣ୍ଟ ସେଠି ପ୍ରୋଭିଜନ ଆସିବ, ଆପଣଙ୍କ ଫାଦର ସେଟା କହିବେ, ହଁ, ଇଏ ଆସିବ, ତମକୁ OTP ଯିବ। ଏଥିରେ ଆପଣ ତାକୁ ଓକେ କଲେ ତାଙ୍କ ନାଁ ଅଟୋମେଟିକ୍ ଆଡ୍ ହେଇଯିବ।
ଓକେ ସାର୍, ଆହୁରି ଗୋଟେ ବଡ଼ କଥା ହେଲା, ଯୋଉ ବିବାହିତ ମହିଳାମାନେ, ସେମାନେ ତାଙ୍କ ସ୍ୱାମୀଙ୍କର ଟାଇଟଲ ଚେଞ୍ଜ କରିବାକୁ ଚାହୁଁଛନ୍ତି। କେମିତି ସାର୍ ହେଇପାରିବ ସେଟା?
ଦେଖନ୍ତୁ, ଆମର ହିନ୍ଦୁ ପ୍ରଥା ଅନୁସାରେ ଆପଣ ଯଦି କୌଣସି ସ୍ତ୍ରୀ ତାର ସ୍ୱାମୀଙ୍କର ସରନେମ୍ ବା ଉପନାମଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସଂଶୋଧନ କରିବାକୁ ଚାହୁଁଛନ୍ତି, ତାହା କୌଣସି ଅସୁବିଧାର ସମ୍ମୁଖୀନ କରି କରିହେବ। ଆପଣଙ୍କୁ କେବଳ ଚାରୋଟି ଡକୁମେଣ୍ଟ ନେଇକରି କରିପାରିବେ। ଗୋଟେ ହେଲା PY, ଯେଉଁଟାକି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ଗୋଟେ ହେଲା ପାସପୋର୍ଟ, ଗୋଟେ ହେଲା ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ଆପଣଙ୍କର ଭୋଟର ଆଇଡି। ଯେଉଁଥିରେ ଆପଣଙ୍କର ସ୍ୱାମୀଙ୍କର ନାଁଟା ଥିବ, ତାଙ୍କ ଟାଇଟେଲ୍ ଥିବ, ସେଇଟା ଦେଇ ଆପଣ କହିପାରିବେ, ମୋର ଇଏ ସରନେମ୍ ଚେଞ୍ଜ କରିବାର ଅଛି, ଆପଣ ସରନେମ୍ ଚେଞ୍ଜ ହେଇଯିବ। ସେ କୌଣସି ଅସୁବିଧା ନାହିଁ।
କେତେ ଥର ସାର୍ ଚେଞ୍ଜ ହେଇପାରିବ ଯଦି ବାଇଚାନ୍ସ କିଛି ମିଷ୍ଟେକ୍ ହେଇଗଲା କିଛି ସ୍ପେଲିଂରେ?
ନାଇଁ, ସ୍ପେଲିଂ ମିଷ୍ଟେକ୍ ଚେଞ୍ଜ କରିବ, ସରନେମ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଚାହିଁବେ, ମୋ ସ୍ୱାମୀଙ୍କର ଟାଇଟେଲ୍ ହେଉଛି ପଟ୍ଟନାୟକ, ଆପଣ ତାକୁ ଯଦି ଚାହିଁବେ ପୁଣି ପଟ୍ଟନାୟକ ରାଉତ କରିବାକୁ, ତାହେଲେ ମ୍ୟାରେଜ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେକେଣ୍ଡ ମ୍ୟାରେଜ କଲେ, କ'ଣ ଯାହା ବି କଲେ, proper marriage certificate second time change କରିବ।
କିଛି ଅସୁବିଧା ଯୋଉଠି ବି ଚାହିଁଲେ କରିପାରିବେ।
କିଛି ଅସୁବିଧା ନାହିଁ, କୌଣସି ଯୋଉଠି ଚାହିଁଲେ କରିପାରିବେ।
ଆଚ୍ଛା, ତା ପାଇଁ କେବଳ ବାୟୋମେଟ୍ରିକ ଏଣ୍ଟ୍ରି ଦେଇ କରିହେବ ନା ଆଉ କିଛି?
ବାୟୋମେଟ୍ରିକ୍ ଅପଡେଟ୍ କରିବ।
ଓକେ ସାର୍, ଆଉ ଗୋଟେ ବଡ଼ ସମସ୍ୟା ରହିଲା, ଆମେ ଯେତେବେଳେ କାରଣ ଅନେକ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଦିବ୍ୟାଙ୍ଗ, ଯେହେତୁ ଆଙ୍ଗୁଠି ବେଳେବେଳେ କଟି ଯାଇଥାଏ କିମ୍ବା ଯେହେତୁ ଆଖିର ରେଟିନା ନଥାଏ, ତ ସେମାନେ ସାର୍ ଅନେକ ସମୟରେ ଆଧାର କରିପାରନ୍ତିନି ଏବଂ ଅନେକ ଯୋଜନାରୁ ମଧ୍ୟ ବଞ୍ଚିତ ଥାନ୍ତି। ଆମେ ଏମିତି ଅନେକ ଖବର ମଧ୍ୟ କରିଛୁ। ସେମାନେ ସାର୍, ସେମାନଙ୍କ ପାଇଁ କ'ଣ ସ୍ପେଶାଲ ପ୍ରୋଭିଜନ ସାର୍?
ହଁ, ଏଇଟା ବହୁତ ବଡ଼ ମାନେ ଗୋଟେ ସେନ୍ସିଟିଭ୍ ମ୍ୟାଟର। ଆପଣ ମୁଁ କହୁଛି, ଆମେମାନେ ଏଠି ମୁଁ ଜଏନ୍ କରିବା ଦେଢ଼ ବର୍ଷ ଭିତରେ ମୁଁ ଦେଖିଛି ବହୁତ ଗୁଡ଼ିଏ ଅଭିଯୋଗ ଏମିତି ଆସିଛି। ଆମେ ତାକୁ ତାର ସ୍ପେଶାଲ ପ୍ରୋଭିଜନ ବି କରାହେଇଛି। ଆଧାର UID ଗୋଟେ ସ୍ପେଶାଲ ପ୍ରୋଭିଜନ କରି ଯେଉଁମାନଙ୍କର ଆଙ୍ଗୁଠି ନାହିଁ କିମ୍ବା ସେମାନଙ୍କର ରେଟିନାର କିଛି ପ୍ରୋବ୍ଲେମ୍ ଅଛି, ତାଙ୍କର ବାୟୋମେଟ୍ରିକ୍ ଅପଡେଟ୍ ନିଆଯାଏ ନାହିଁ। ତାଙ୍କର ସେଇଟା ବାୟୋମେଟ୍ରିକ୍ ଏକ୍ସେପସନ୍ ତା କହୁଛନ୍ତି। ସେ ଏକ୍ସେପସନ୍ ଜରିଆରେ ତାଙ୍କର କେବଳ ଫଟୋଟି, ଚିତ୍ରଟି ନିଆଯାଏ। ଆଉ ସେଇ ଯେଉଁ ଲୋକଟି କରିବାକୁ ଯାଇଥିବ, ତାଙ୍କର ରେକମେଣ୍ଡେସନରେ, ମାନେ ଆମର ଏଠିକାର ଆପ୍ରୁଭାଲରେ ଆମେ ତାକୁ ଆପ୍ରୁଭ ଦଉ। ଆପ୍ରୁଭାଲ କଲା ପରେ ସେ ଲୋକର ଅଟୋମେଟିକ୍ ଅପଡେଟ୍ ହୁଏ।
ସାର୍, ସେଟା କୋଉଠି କରିବ ଜଣେ ଯଦି?
ଏଇଟା କ'ଣ ହଉଛି, ଗୋଟେ ସେ ପାଖରେ ଯାଇ କରିପାରିବେ, ତାଙ୍କ ନିକଟସ୍ଥ କରିପାରିବେ। କିନ୍ତୁ ଏମିତି ବି କେସ୍ ଆମ ପାଖରେ ଅଛି, ଯେଉଁମାନେ ପୁରା ଭିନ୍ନକ୍ଷମ, ଯେଉଁମାନେ କି ବେଡ୍ ରିଡନ୍, ସେମାନେ ଯାଇପାରିବେନି, ଚାଲିପାରିବେନି, ସେମାନଙ୍କ ପାଇଁ ଆଉ ଗୋଟେ UID ଗୋଟେ ପ୍ରୋଭିଜନ ଅଛି, ହୋମ୍ ଏନରୋଲମେଣ୍ଟ। ହୋମ୍ ଏନରୋଲମେଣ୍ଟ ପାଇଁ ଆପଣ ଆମକୁ ଲେଖିଲେ, ଆମେ ତାକୁ ବା ଓକାକୁ ଲେଖିଲେ, ଓକାକ ତାର ଲୋକ ପଠେଇ।
ଘରୁ ସେ ସୁବିଧାଟା ଦିଆଯାଉଛି। ସେଥିପାଇଁ କିଛି ଶୁଳ୍କ ଧାର୍ଯ୍ୟ ଅଛି, ସେଟା ଦେଲେ ଆପଣ ଘର ହୋମ୍ ଏନରୋଲମେଣ୍ଟ ବି କରାହେଇପାରିବ।
ସମସ୍ତେ କ'ଣ ଏଠିକି ଆସିକି କରିବେ?
ନା, ହୋମ୍ ଏନରୋଲମେଣ୍ଟ କହିଲି ପରା, ଏଇଟା ଆପଣ ହୋମ୍ ଏନରୋଲମେଣ୍ଟ ଅଛି, ତାଙ୍କ ଘରେ ଆମେ ସୁବିଧା ଦେବୁ। ଯୋଉ ଲୋକ ଅଛି, ସେ ଲୋକର ଯଦି କୌଣସି ରିଲେଟିଭ ବା ନୋନ୍ ପର୍ସନ ଆମକୁ ଆୱେର କରେଇଲେ କି ଆମ ପାଖକୁ ଆସିବା ଦରକାର, ସେ ଯଦି ଆମ ସେଇ ଆଧାର ସେବା କେନ୍ଦ୍ରରେ ଯାଇ କହିଲେ କି ଆମର ଏଟା ହୋମ୍ ଏନରୋଲମେଣ୍ଟ ଦରକାର, ଆମେ ସେଠୁ ନିୟରେଷ୍ଟ ଲୋକେସନରୁ ଆମେ ତାଙ୍କ ଘରକୁ ପଠେଇ ପାରିବୁ। ତେଣୁ କିଛି ଆସିବା ଦରକାର ନାହିଁ।
ସେ ସିନା ବେଡ୍ ରିଡେନ୍, ଯିଏ ନର୍ମାଲ ଚାଲି ପାରୁଥିବ?
ସେ ଯାଇପାରିଲା, ସେ ପାଖକୁ ଯାଇପାରିବେ, ଯାଇ କରେଇ ପାରିବେ, କିଛି ଅସୁବିଧା
ସାର୍, ଆହୁରି ଗୋଟେ କଥା ରହୁଛି, ବୟସ୍କ ଲୋକ, ସେମାନଙ୍କର ବି ସାର୍ ଟିକେ ପ୍ରୋବ୍ଲେମ ରହୁଛି, ସେମାନେ ବି ଇଏ କରିପାରୁନାହାନ୍ତି, ତାଙ୍କର ଅପଡେଟ୍ ହଉନି। ଏଇ ଟାଇମରେ ବି ବହୁତ ଟାଇମ୍ ସାର୍ କମ୍ପ୍ଲେନ୍ ଆସୁଛି। ବାର୍ଦ୍ଧକ୍ୟ ଭତ୍ତା ସାର୍ ଏଥର ଅନେକ ଲୋକଙ୍କୁ ମିଳିନି ବୋଲି ମଧ୍ୟ ସେମିତି କମ୍ପ୍ଲେନ୍ ରହିଛି ସାର୍।
ହଁ, ବହୁତ ଭଲ କଥା। ଆପଣ ମାଧ୍ୟମରେ ଏଇଟା କହିବାକୁ ଚାହିଁବି, ଲୋକମାନେ ଜାଣନ୍ତୁ, ଆମର ବୟସର ମାନେ ଆଗକୁ ବଢ଼ିବାରେ ଆମର ଫିଙ୍ଗର ବି ଚେଞ୍ଜ ଆସେ, ଆମର ଆଖିର ବି ଚେଞ୍ଜ ଆସେ, କାରଣ ଏଗୁଡ଼ା ସବୁ ବୟସର ଇଏ ପାଇଁ ହୁଏ। ତେଣୁ ଆମେ ପ୍ରତି ଆଧାର ନମ୍ବର ହୋଲ୍ଡର, ଯିଏ NH ତାକୁ କହୁଛନ୍ତି, ସେମାନେ ତାଙ୍କର ବାୟୋମେଟ୍ରିକକୁ ପ୍ରତି 10 ବର୍ଷ ଅପଡେଟ୍ କରିବା ଦରକାର। କରେଇଲେ ଏଇଟା କ'ଣ ଏଇ ସମସ୍ୟାର ସମାଧାନଟା ହେଇଯିବ। ଯଦି ଧର ଲୋକ 20 ବର୍ଷ, 15 ବର୍ଷ କି ଯେତେ ଦିନ ହେଲାଣି ଆଧାରଟା କରିନାହିଁ, ସେ ଯଦି ଯାଇକି ବାୟୋମେଟ୍ରିକ୍ ଅପଡେଟ୍ କରିବେ, ତାଙ୍କର ହେଇପାରେ ପ୍ରୋବ୍ଲେମ୍ ଆସିବ। ସେଠି କ'ଣ କରେ, ସେଠି ଫୋର୍ସ କ୍ୟାପଚର କରାଯାଏ, ସେଠି ପ୍ରୋଭିଜନ ଅଛି, ଫୋର୍ସ କ୍ୟାପଚର କରାଯାଏ। ମିନିମମ୍ 30 ଟୁ 40% କି 50% ଯଦି ଆପଣଙ୍କ ଆଧାର ସେ ବାୟୋମେଟ୍ରିକ୍ ଫିଙ୍ଗରରେ ଆସିଗଲା, ମାନେ ଯଦି ଓକେ କଲା, ଦେନ୍ ଆମେ ତାକୁ ଅପଡେଟ୍ କରିଦେବୁ।
ଅପଡେଟ୍ କରିପାରିବେ ସାର୍। କିନ୍ତୁ ୟା ଭିତରେ ବି ଆମେ ଗୋଟେ ଦୁଇଟା ଏମିତି ନେଇଥିଲୁ ପ୍ରତିକ୍ରିୟା, କିଛି ଲୋକ କହୁଛନ୍ତି ମୁଁ ଜୀବିତ, କିନ୍ତୁ ତାଙ୍କ ଆଧାରରେ ସେ ଆସୁଛନ୍ତି ମୃତ। ଏମିତି ସାର୍ କେମିତି ହେଇପାରୁଛି?
ହଁ, ଏଇଟା ଗୋଟେ ବହୁତ ଭଲ ଜିନିଷ, କାରଣ ଏଇଠି ଏବେ ରିସେଣ୍ଟଲି ଏଇ ଜିନିଷ ହେଇଛି, ଆଗରୁ ଏଇଟା ନଥିଲା। ଆକ୍ଚୁଆଲି ମୁଁ କହିବା ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଛି, ଯଦି ଏମିତି କୌଣସି ଜୀବିତ ବ୍ୟକ୍ତିଙ୍କର ତ୍ରୁଟି ସକାଶେ ତାଙ୍କ ମୃତ ଘୋଷଣା କରାଯାଇଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଜମା ଅଧୈର୍ଯ୍ୟ ନ ହେଇକି ଆପଣ ଆପଣଙ୍କର ନିୟରେଷ୍ଟ ଯେଉଁଠି ଆଧାର ସେବା କେନ୍ଦ୍ର, ସେଠିକି ଯାଇ ଆପଣ ବାୟୋମେଟ୍ରିକ୍ ଅପଡେଟ୍ କରନ୍ତୁ। ଆପଣ ବାୟୋମେଟ୍ରିକ୍ ଅପଡେଟ୍ କରିବାର 24 ଆୱାର୍ସ ଭିତରେ ଆପଣଙ୍କର ଆଧାର ସକ୍ରିୟ ହେଇଯିବ।